ଜର୍ମାନୀରେ ଚମକିବେ ଓଡ଼ିଆ ଖେଳାଳି, ହକିର ମଇଦାନରେ ଦେଖାଇବେ ନିଜର କ୍ରୀଡ଼ା ଯାଦୁ। ଭାରତୀୟ ମହିଳା ହକି ଟିମ୍ରେ ସ୍ଥାନ ପାଇଛନ୍ତି ୨ ଓଡ଼ିଆ ପ୍ଲେୟାର। ସେମାନେ ହେଲେ ଦୀପଗ୍ରେସ୍ ଏକା ଓ ଲିଲିମା ମିଞ୍ଜ। ଚୂଡ଼ାନ୍ତ ଟିମ୍ରେ ୨ ଓଡ଼ିଆ ପ୍ଲେୟାର ସାମିଲ ହେବା ପରେ ରାଜ୍ୟରେ ଖୁସିର ଲହରୀ। ୨ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଖେଳାଳି ଜର୍ମାନୀ ବିପକ୍ଷରେ ୪ଟି ମ୍ୟାଚ୍ ବିଶିଷ୍ଟ ସିରିଜ ପାଇଁ ମନୋନୀତ ହୋଇଛନ୍ତି। ତେଣୁ ମଇଦାନରେ ଭଲ ଖେଳ ପ୍ରଦର୍ଶନ କରି ଟିମ୍କୁ ଜିତାଇବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ଟିମ୍ ଇଣ୍ଡିଆର ଜର୍ମାନୀ ଟୁର୍ ଆରମ୍ଭ ହୋଇଥିବା ବେଳେ 27 ତାରିଖରେ ଖେଳିବ ପ୍ରଥମ ମ୍ୟାଚ୍। ସେହିପରି ଫେବୃଆରୀ 28 ତାରିଖରେ ଦ୍ୱିତୀୟ, ମାର୍ଚ୍ଚ 2ରେ ତୃତୀୟ ଓ ମାର୍ଚ୍ଚ 4ରେ ଖେଳାଯିବ ଚତୁର୍ଥ ମ୍ୟାଚ୍। ଏହି ସିରିଜକୁ ନେଇ ଟିମ୍ ଇଣ୍ଡିଆ ସହ ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ବିଶେଷ କରି ରାଜ୍ୟର ୨ ଖେଳାଳି ସାମିଲ ହୋଇଥିବାରୁ ଖୁସି ଆହୁରି ବଢ଼ିଯାଇଛି।